ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଲୋୟାର ପିଏମ୍ଜିରେ ଶହ ଶହ ଯୁବକ ଯୁବତୀ ରାସ୍ତା ଉପରେ ବସିଛନ୍ତି, କିନ୍ତୁ କାହିଁକି? ଏମାନେ ହେଉଛନ୍ତି ଆମ ରାଜ୍ୟର ଶିକ୍ଷକ ଆଶାୟୀ, ଯେଉଁମାନେ ସପ୍ତାହ ସପ୍ତାହ ଧରି ରାଜରାସ୍ତାରେ ବସିଛନ୍ତି। ସରକାର ଘୋଷଣା କରିଥିଲେ ଯେ 3 ବର୍ଷରେ 45,000 ଶିକ୍ଷକ ପଦବୀ ପୂରା ହେବ, କିନ୍ତୁ ବାସ୍ତବିକତା କ'ଣ ଜାଣିଛନ୍ତି? ବିଗତ 2 ବର୍ଷ ହେଲାଣି ଗୋଟିଏ ବି ବିଜ୍ଞପ୍ତି, ନିଯୁକ୍ତି ବା ନୋଟିଫିକେସନ ଆସିନାହିଁ। ଭଦ୍ରକରୁ ନେଇ ମାଲକାନଗିରି ଯାଏଁ ପିଲା ଆସି ଏଠି ରାଜରାସ୍ତାରେ ଧାରଣା ଦେଉଛନ୍ତି। ଯେତେବେଳେ ସରକାରଙ୍କୁ ପଚରାଯାଉଛି, ଗୋଟିଏ ଉତ୍ତର ମିଳୁଛି, ଫାଇଲ୍ ପ୍ରୋସେସିଂରେ ଅଛି। ଆଶାୟୀମାନଙ୍କର ସିଧାସଳଖ ଅଭିଯୋଗ ଯେ ସରକାର ସେମାନଙ୍କ ସହିତ ମଜାକ କରୁଛନ୍ତି। ଗୋଟେ ପଟେ ରାଜ୍ୟରେ ସ୍କୁଲରେ ଶିକ୍ଷକ ନାହାନ୍ତି, ଆଉ ଅନ୍ୟପଟେ ଯୋଗ୍ୟ ଶିକ୍ଷକମାନେ ଖରା ବର୍ଷାରେ ବସି ରାଜରାସ୍ତାରେ ସଂଘର୍ଷ କରୁଛନ୍ତି। ଏହାର ସମାଧାନ ଗୋଟିଏ, ସରକାର ତୁରନ୍ତ ଖାଲି ପଦବୀ ପୂରଣ କରିବା ପାଇଁ ନୋଟିଫିକେସନ ଜାରି କରନ୍ତୁ। ଆପଣଙ୍କ ମତରେ ସରକାରଙ୍କର ଏହି ନୀରବତା ଠିକ୍ କି? କମେଣ୍ଟରେ ନିଶ୍ଚିତ ଲେଖନ୍ତୁ ଏବଂ ପିଲାଙ୍କ ସ୍ୱରକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।